ଘାଟିରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଘାଟିରେ ଓଲଟିଛି ଏକ ଗ୍ୟାସ୍ ଟ୍ୟାଙ୍କର। କୋରାପୁଟ ଜୟପୁର ଘାଟି ରାସ୍ତା NH 26ରେ ଏହି ଗ୍ୟାସ୍ ଟ୍ୟାଙ୍କରଟି ଓଲଟିଥିବା ସୂଚନା ମିଳୁଛି। ଏଥିରେ ଡ୍ରାଇଭର ଗୁରୁତର ଭାବରେ ସେ ଆହତ ହୋଇଛନ୍ତି। ଟ୍ୟାଙ୍କରରେ ଗ୍ୟାସ୍ ଅଛି କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୁଣି ଥରେ କହି ରଖୁଛୁ, ଘାଟିରେ ଗ୍ୟାସ୍ ଟ୍ୟାଙ୍କରଟି ଓଲଟି ପଡ଼ିଛି। କୋରାପୁଟ ଜୟପୁର ଘାଟି ରାସ୍ତା NH 26ରେ ଏହି ଅଘଟଣ ଘଟିଛି, ଯେଉଁଠି ଡ୍ରାଇଭର ଗୁରୁତର ଭାବରେ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, କ'ଣ ପୁରା ଘଟଣା ଏବଂ ଟ୍ୟାଙ୍କରରେ ଗ୍ୟାସ୍ ଅଛି କି ନା ସ୍ଥିତି ସ୍ପଷ୍ଟ ହେଲାଣି ବା ଚିତ୍ର ସ୍ପଷ୍ଟ ହେଲାଣି?
ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି ଯାହା ସୂଚନା ଆସି ପହଞ୍ଚି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲି, ଦେଖୁଛି ଯେ କୋରାପୁଟରୁ ଜୟପୁର ଅଭିମୁଖେ ଆସୁଥିବା, ମାନେ କୋରାପୁଟରୁ ଜୟପୁର ଅଭିମୁଖେ ଆସୁଥିବା କୋରାପୁଟ ଜୟପୁର ଘାଟି ଯୋଉଟା ଅଛି ଜାତୀୟ ରାଜପଥ 26, ତ ଟ୍ରକଟି ଗଡି ପଡିଛି ତଳକୁ, ଯାହାକି ମାନେ ତଳକୁ ଗଡି ପଡିଛି, ଯୋଉଟା କି ସେଥିରେ ଡ୍ରାଇଭର ମଧ୍ୟ ଅଛନ୍ତି, ଟ୍ରକ୍ ମଧ୍ୟରେ ଡ୍ରାଇଭର ଅଛନ୍ତି। ବର୍ତ୍ତମାନ ଯେହେତୁ ଟ୍ୟାଙ୍କରଟା ସେ ରହୁଛି, ସେ ଡିଜେଲ ଟ୍ୟାଙ୍କର କି ଗ୍ୟାସ ଟ୍ୟାଙ୍କର ବର୍ତ୍ତମାନ ଜଣାପଡୁନି, ସେଇଥିରେ କଣ ରହିଛି କିଛି ଜଣାପଡୁନି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଆସି ପହଞ୍ଚିଲାଣି ଏବଂ ଯେହେତୁ ଡ୍ରାଇଭର ଗୁରୁତର ଅଛନ୍ତି, ତ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଆମ୍ବୁଲାନ୍ସ ବି ପହଞ୍ଚି ଯାଇଛି। ବର୍ତ୍ତମାନ ଲୋକଙ୍କ ଭିଡ ବି ଜମିଛି, ତ ସ୍ପଷ୍ଟ ହେଇପାରୁନି। ଯାହାକି ସ୍ଥାନୀୟ ଲୋକଙ୍କ କହିବା କଥା ଯେ ତଳକୁ ଯାଇକି ଦେଖିକି ଆସିଛନ୍ତି, ଡିଜେଲ ଧୀରେ ଧୀରେ ଗଳୁଛି ବୋଲି କୁହାଯାଉଛି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ ସେ କୌଣସି ପ୍ରକାର ମାନେ କୌଣସି ବାସନା ବି ଏପର୍ଯ୍ୟନ୍ତ ହଉନି। ଯେହେତୁ ସେ ମାନେ ଟ୍ୟାଙ୍କରରେ ବର୍ତ୍ତମାନ ଗ୍ୟାସ୍ ଅଛି ନା ଡିଜେଲ ଅଛି ସ୍ପଷ୍ଟ ହେଇପାରୁନି, କିନ୍ତୁ ସେ ଗାଡିଟା ଯୋଉ ପ୍ରକାର ମାନେ ପଲଟି ମାରିକି ଯୋଉ ପଡିଛି, ତ ବର୍ତ୍ତମାନ ଡ୍ରାଇଭର ସେ ମଧ୍ୟରେ ଚାପି ହେଇକି ରହିଯାଇଛନ୍ତି। ତ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ତ ଯେହେତୁ ବର୍ତ୍ତମାନ ପୋଲିସ ଟିମ୍ ଦୁଇ ଜଣ ପୋଲିସ ଅଧିକାରୀ ଆସିଛନ୍ତି, ଦେଖି ସାରିଲେଣି ଏବଂ 108 ଆମ୍ବୁଲାନ୍ସ ବି ଆସିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ସମ୍ଭବ ହେଇପାରୁନି, ତ ଦେଖାଯାଉ ବର୍ତ୍ତମାନ ତାଙ୍କୁ ଉଦ୍ଧାର କଲା ପରେ ହିଁ ଜଣାପଡିବ।
ଗୌରୀଶଙ୍କର, କେଉଁଭଳି ଅବସ୍ଥାରେ ଟ୍ୟାଙ୍କରଟି ଓଲଟିଲା, ଲୋକମାନେ କଣ କହୁଛନ୍ତି ବା NH 26ରେ ଯେହେତୁ ଅଘଟଣ ଘଟିଛି, କଣ କହୁଛନ୍ତି, ସେଟାକାର ସ୍ଥିତି କଣ କହୁଛି?
ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଇ ଅନୁଧ୍ୟାନ କଲେ ଜଣାପଡୁଛି ଯେ ବର୍ତ୍ତମାନ ଜାତୀୟ ରାଜପଥ 26 ଯୋଉ ଘାଟିଟା ଅଛି, ସେଠି ଗୋଟେ ଟ୍ରକଟି ଖରାପ ହେଇକି ପୁରା ରାସ୍ତା ଉପରେ ରହିଛି। ଯେତେବେଳେ ଟର୍ଣ୍ଣିଂଟା ଅଛି ଘାଟିରେ, କୋରାପୁଟରୁ ଜୟପୁର ଆସିଲା ବେଳକୁ ଯୋଉ ଟର୍ଣ୍ଣିଂଟା ଅଛି, ସେଠି ଯେହେତୁ ରୋଡ ଉପରେ ଜାତୀୟ ରାଜପଥ 26 ଉପରେ ଗୋଟେ ଟ୍ରକଟି ଖରାପ ହେଇକି ରହିଛି, ତ ତାକୁ ସାଇଡ କରିବା ବେଳେ ଇଏ ଭାରସାମ୍ୟ ହରାଇଥିବାର ସୂଚନା ମିଳୁଛି, ଯୋଉଦ୍ୱାରା କି ଯୋଉ ସାଇଡ ୱାଲ ଯୋଉ ଅଛି, ସେ ସାଇଡ ୱାଲକୁ ମାଡ଼ କରିକି ତଳକୁ ପଲଟି, ମାନେ ମାଡ଼ କରି ତଳକୁ ଗଡି ଯାଇଛି।
ବର୍ତ୍ତମାନ ଉଦ୍ଧାର ପାଇଁ କିଏ କିଏ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ କୋରାପୁଟ ସଦର ପୋଲିସ ଆସି ପହଞ୍ଚିଛନ୍ତି, ତ ବର୍ତ୍ତମାନ ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚିଛନ୍ତି। ତ ଗାଡି ଉଦ୍ଧାର କରିବା ପାଇଁ ଆସିନାହାନ୍ତି। ବର୍ତ୍ତମାନ କିପରି ଭାବେ ବର୍ତ୍ତମାନ ଡ୍ରାଇଭରକୁ ଉଦ୍ଧାର କରାଯିବ ସେଥିପ୍ରତି ଚେଷ୍ଟା କରାଯାଉଛି। ଯେହେତୁ ଯୋଉ ପ୍ରକାର ତଳକୁ ଗଡି ଯାଇଛି, ତ ଡ୍ରାଇଭରକୁ ଉଦ୍ଧାର କରିବା ପାଇଁ ପ୍ରଥମେ ଚେଷ୍ଟା କରାଯାଉଛି।
କିଭଳି ଆଉ କେତେ ସମୟ ଲାଗିବ ଉଦ୍ଧାର କରିବା ପାଇଁ ଏବଂ ଘଟଣା କେତେବେଳର? ଡ୍ରାଇଭର ଯଦିଓ ଗୁରୁତର ଥିବା କୁହାଯାଉଛି, କିଭଳି ଭାବରେ ଜଲ୍ଦି ଉଦ୍ଧାର କରି ଶୀଘ୍ର ଉଦ୍ଧାର କରାଯାଇକି ଡାକ୍ତରଖାନାରେ ଭର୍ତ୍ତି କରିଲେ ହୁଏତ ଜୀବନ ବଞ୍ଚି ଯାଇପାରେ।
ହଁ, ସେଇଥିପାଇଁ ତ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଯେହେତୁ ଆମ୍ବୁଲାନ୍ସ ଆସି ପହଞ୍ଚି ଯାଇଛି, ପୋଲିସ ମଧ୍ୟ ଆସି ପହଞ୍ଚିଛନ୍ତି, ବର୍ତ୍ତମାନ ତାଙ୍କୁ କିପରି ଉଦ୍ଧାର କରାହବ ସେଥିପ୍ରତି ଚେଷ୍ଟା କରାଯାଉଛି। ଯେହେତୁ ତଳକୁ ଗାଡିଟା ଖସି ପଡିଛି, ତ ତାଙ୍କୁ ପ୍ରଥମେ ଉଦ୍ଧାର କରିବା ବ୍ୟବସ୍ଥା କରାଯିବ। ଟ୍ରକଟାକୁ ମାନେ ଟ୍ୟାଙ୍କରଟାକୁ ପରବର୍ତ୍ତୀ ସମୟରେ ଉଦ୍ଧାର କରା, କିନ୍ତୁ ଯେହେତୁ ଡ୍ରାଇଭର ଚାପି ହେଇଛନ୍ତି, ତାଙ୍କ ସ୍ଥିତି କିପରି ଅଛି ତାଙ୍କୁ ଉଦ୍ଧାର କଲା ପରେ ହିଁ ବର୍ତ୍ତମାନ ଜଣାପଡିବ। ତାଙ୍କୁ କିପରି ଭାବେ ଉଚ୍ଚତର ଚିକିତ୍ସା କରାଯିବ ସେଥିପ୍ରତି ଚେଷ୍ଟା କରାଯାଉଛି। ତ ବର୍ତ୍ତମାନ ଡ୍ରାଇଭର ଚାପି ହେଇକି ଅଛନ୍ତି।
ଓକେ, ଧନ୍ୟବାଦ ଟି ଗୌରୀଶଙ୍କର, ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ଘାଟିରେ ଗ୍ୟାସ୍ ଟ୍ୟାଙ୍କର ଓଲଟି ଯାଇଛି। ତେବେ ଟ୍ୟାଙ୍କର ଭିତରେ ଗ୍ୟାସ୍ ଅଛି ନା ନାହିଁ ତାହା ଯଦିଓ ବର୍ତ୍ତମାନ ସ୍ଥିତିରେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଆମ୍ବୁଲାନ୍ସ ଏବଂ ଉଦ୍ଧାରକାରୀ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଚାପି ହୋଇ ରହିଯାଇଛନ୍ତି ଡ୍ରାଇଭର ଜଣକ। ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।